ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ମିଳିଲାନି ଟିକେଟ୍। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି କାଉଣ୍ଟର ଆଗରେ ହକି ପ୍ରେମୀଙ୍କ ହୋ ହଲ୍ଲା ଭଙ୍ଗାରୁଜା। ଘଟଣାକୁ ନେଇ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ମୃଦୁ ଲାଠି ମାଡ଼ କରିଛି। ଖବର ନେବାରୁ ଜଣାପଡ଼ିଛି, ହକି ଟିକେଟ୍ ପାଇଁ ଗତକାଲି ରାତିରୁ ଲୋକମାନେ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ଆଗରେ ଧାଡ଼ି ଲଗାଇଥିଲେ। ହେଲେ କାଉଣ୍ଟର ଖୋଲିବା ପରେ ଉଦ୍ଘାଟନୀ ମ୍ୟାଚ୍ ପାଇଁ ଟିକେଟ୍ ନଥିବା କୁହାଯାଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ଉତ୍ତ୍ୟକ୍ତ ଲୋକେ କାଉଣ୍ଟର ଆଗରେ ଭଙ୍ଗାରୁଜା କରିବା ସହିତ ଲାଗିଥିବା ପୋଷ୍ଟର ଚିରି ଦେଇଥିଲେ। ଏବେ ବି ଷ୍ଟାଡିୟମ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ହେଉଛି କଳିଙ୍ଗ ଷ୍ଟାଡିୟମର ସେହି 9 ନମ୍ବର ଗେଟ୍ର ଦୃଶ୍ୟ, ଯେଉଁଠାରେ କି ହକି ପ୍ରେମୀମାନେ ଟିକେଟ୍ ନ ପାଇ ଏଭଳି ଉତ୍ତ୍ୟକ୍ତ ହୋଇ ଉଠିଥିଲେ, ଭଙ୍ଗାରୁଜା କରିଥିଲେ। ଟିକେଟ୍ କୁଆଡ଼େ ଗଲା ବୋଲି ସେମାନେ ପ୍ରଶ୍ନ କରିଥିଲେ। ଯେହେତୁ ରାତି ଅଧାରୁ ଆସି ସେମାନେ ଗତକାଲିଠାରୁ ଆସି ଟିକେଟ୍ ପାଇଁ ଲମ୍ବା ଧାଡ଼ି ଲଗାଇଥିଲେ, କିନ୍ତୁ ପରିଶେଷରେ ଟିକେଟ୍ କାଉଣ୍ଟର ଖୋଲିବା ପରେ ସେମାନଙ୍କୁ ଟିକେଟ୍ ମିଳିନଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ସେଠାକାର ଲୋକେ। ତେବେ ହକି ପ୍ରେମୀ ଯେଉଁମାନେ ଥିଲେ ଏହାକୁ ନେଇ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ଟିକେଟ୍ କାଉଣ୍ଟର ସଦସ୍ୟଙ୍କ ସହିତ ଗାଳି ଗୁଲଜ ମଧ୍ୟ କରିଛନ୍ତି, ଭଙ୍ଗାରୁଜା ଏବଂ ମୁହାଁମୁହିଁ ହୋଇଛନ୍ତି। ତେବେ ହକି ବିଶ୍ୱକପ୍ର ଉଦ୍ଘାଟନୀ ପାଇଁ ଯେଉଁଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଟିକେଟ୍ ଏତେ ପରିମାଣରେ ବର୍ତ୍ତମାନ ବିକ୍ରି ହୋଇଯାଇଛି, ଟିକେଟ୍ ନଥିବା ମଧ୍ୟ କାଉଣ୍ଟରରେ କୁହାଯାଇଥିବା ବେଳେ ଏହାକୁ ନେଇ ଉତ୍ତେଜିତ ହୋଇ ଉଠିଥିଲେ ହକି ପ୍ରେମୀ, ଯାହାକୁ ନେଇ ହୋହଲ୍ଲା କରିଥିଲେ ଏବଂ ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଜାରି ରହିଛି, ଯାହା ସୂଚନା ରହୁଛି। ତେବେ ଘଟଣାକୁ ନେଇ ବେଶ କିଛି ସମୟ ଉତ୍ତେଜନା ଲାଗି ରହିବା ପରେ ପୋଲିସ ତ ସେଠାରେ ପହଞ୍ଚିଛି।
ମୁଁ ତ ସକାଳୁ ଆସିଛି, ଲୋକ ବି ତ ବହୁତ ରାତିରୁ କାଲି ରାତି 7ଟାରୁ ବି ଆସିଛନ୍ତି।
ତେବେ ବର୍ତ୍ତମାନ ବି ନିୟନ୍ତ୍ରଣ।
ଏତେ ଅବ୍ୟବସ୍ଥା ଏଠି ଟିକେଟ୍ ପାଇଁ। ଆଉ ଅନଲାଇନ୍ରେ ଯଦି ଟିକେଟ୍ ବିକ୍ରି ବି ହେଇଥାନ୍ତା, ସିଏ ବି ଗୋଟେ ଦୃଷ୍ଟିରୁ ଭଲ ହେଇଥାନ୍ତା। ଅଫଲାଇନ୍ ଟିକେଟ୍ ହିଁ କରିନଥାନ୍ତେ। ଯଦି ତୁମେ ଡିକ୍ଲେୟାର କଲ ଯେ ହଁ, ଅଫଲାଇନ୍ ଟିକେଟ୍ ସକାଳ 10ଟାରେ ବିକ୍ରି ହେବ, ଲୋକ କାଲି ରାତିରୁ ଆସି ଠିଆ ହେଇଛନ୍ତି, ତୁମେ ପୁଣି 8ଟା ବେଳେ ଆସିକି ଗୋଟେ ସିମ୍ପଲ୍ ଲେଖିକି ଦେଇଦେବ ଯେ ticket sir not available. Not available ମାନେ କ'ଣ? ମାନେ ଟିକେଟ୍ ନାହିଁ, ଟିକେଟ୍ ଗଲା କୁଆଡ଼େ? ଯଦି 12,000 15,000 କାପାସିଟି, ଆଉ ତା ଦେହରେ ଗୋଟେ ବି ଟିକେଟ୍ ଲୋକ ପାଇନାହାନ୍ତି, ଟିକେଟ୍ ଗୁଡ଼ା ଗଲା କୁଆଡ଼େ? ପ୍ରଶାସନ ଏଟା ଦିଅନ୍ତୁ, ସ୍ପଷ୍ଟୀକରଣ କରନ୍ତୁ।
ମୁଁ କାଲି ସନ୍ଧ୍ୟା 7ଟାରେ ବି ଆସିଛି। ଲୋକ କୋରାପୁଟ, ମାଲକାନଗିରି, ଢେଙ୍କାନାଳରୁ ଆସିକି ଆପଣ ଦେଖିପାରୁଥିବେ ପେପର ବ୍ୟାଗ୍ ଆଉ ସୋଲ, ତା ସହିତ ପାଣି ବୋଟଲ ଲାଇନ୍ରେ ଥିଲେ। ଆମେ ବି ମୋର ନିଜ ସାନ ଭାଇ ବି ଲାଇନ୍ରେ ଥିଲା ଯେ ସକାଳ ଯଦି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ଆମେ ଜାଣିଲୁ ଯେ 15 ତାରିଖ ମିଳିବ, ଯଦି ବି ମିଳିବ କାଲିଠୁ ମାରିଦେବାର ଥିଲା ଆଭେଲେବୁଲ୍। ଆଉ ଏଠି ପ୍ରଶାସନ ପୁରା ଦାୟୀ। ଆଉ ଯେ ଶାହରୁଖ ଖାନ ହୁଅନ୍ତୁ କି ଏ.ଆର୍. ରହମାନ, ନବୀନ ପଟ୍ଟନାୟକ, ଆମମାନଙ୍କ ସକାଶେ।
ଆଜ୍ଞା, 3ଟା, ରାତି 3ଟାରୁ ଆସିକି ବସୁଥିଲୁ। ବସିକି କିଛି ଲାଭ ହେଲାନି, ନା ଟିକେଟ୍ ମିଳିଲା ନା କିଛି ମିଳିଲା। ଆମେ ବହୁତ ଆରାଜ ଅଛୁ, ବହୁତ ମାନେ ମନ ଦୁଃଖ କି ଆମକୁ କିଙ୍ଗ ଖାନଙ୍କୁ ଦେଖିବାକୁ ଥିଲା, ଶାହରୁଖ ଖାନଙ୍କୁ ଦେଖିବାକୁ ଥିଲା, ଏମ୍.ଆର୍. ରହମାନ ଦେଖିବାକୁ ଥିଲା, ସେ ଟିକେଟ୍ ବି ମିଳିଲାନି। ଆଉ ମେନ୍ କଥା ହେଉଛି ସେ ଯେଉଁ ବୋର୍ଡ଼ଟା ମାରିଲେ ଆମର ମାନେ ଟିକେଟ୍ ମିଳିବନି, ସେଇଟା ଆକ୍ଚୁଆଲି କାଲିଠୁ ମାରିବା କଥା। ସେଟା କାଲିଠୁ ମାରିବା କଥା ନା, ସେଥିରେ ସିଗ୍ନେଚର ନାହିଁ ଅଥରିଟିର ନା କିଛି ନାହିଁ। ଆମକୁ ଫେର ଆମେ ଯଦି ସେଇ ଜିନିଷ କହୁଛୁ, ଆମକୁ ଲାଠି ଚାର୍ଜ କରୁଛନ୍ତି ପୁଲିସ ମାନେ।
ହଁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି ଗୋଟେ ମାନେ ହକି, ଯୋଉଟା ଆମର ଭାରତୀୟ ଖେଳ, ମାନେ ନ୍ୟାସନାଲ ଖେଳ ଅଛି, ଯୋଉଟା କି ସେ ଦେଖିବା ପାଇଁ ଆଶା ଥିଲା। କିନ୍ତୁ ଆସିକି ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇକି ଅଛି। ତାପରେ not available ଲେଖିଛି, ଯୋଉଟା କି ଲେଖା ହେଇଥିଲା ଯେ 15 ତାରିଖରେ ମିଳିବ। ଆଉ ମୁଁ ବାରମ୍ବାର ଆସିକି ପଚାରିକି ବି ଯାଇଛି, ଯୋଉଟା ଆମର 4 ନମ୍ବର କାଉଣ୍ଟରରେ ପଚରାଯାଇଛି କେଉଁ ଦିନ ମିଳିବ। ତାପରେ ଷ୍ଟାଡିୟମ ଭିତରେ ବି ଆସିକି ମୁଁ ପଚାରିକି ଯାଇଛି କୋଉ ଦିନ ମିଳିବ। ସେଇ ଜିନିଷ କହିଛନ୍ତି 15ରେ ମିଳିବ, 15ରେ ମିଳିବ। ତାହେଲେ ଏତେ ହଠାତ୍।
ତେବେ ଶୁଣୁଥିଲେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା, କିଭଳି ଭାବରେ ହକି ପ୍ରେମୀ ଏହାକୁ ନେଇ ବର୍ତ୍ତମାନ ଉତ୍କ୍ଷିପ୍ତ ହୋଇଛନ୍ତି ଯେ ସେମାନଙ୍କୁ କୁହାଯାଇଥିଲା 15 ତାରିଖ ଦିନ ଟିକେଟ୍ ମିଳିବ, ଟିକେଟ୍ ଆଭେଲେବଲ୍ ରହିବ, କିନ୍ତୁ ଯେଉଁଭଳି ଭାବରେ ଗତକାଲିଠାରୁ ସେମାନେ ଆସି ଟିକେଟ୍ ପାଇଁ ଲାଇନ୍ ଲଗାଇଥିଲେ, ଏତେ ସମୟ ଧରି ଅପେକ୍ଷା କରିଥିଲେ, କିନ୍ତୁ ବର୍ତ୍ତମାନ ଟିକେଟ୍ ଆଭେଲେବଲ୍ ନଥିବା କାଉଣ୍ଟର ପକ୍ଷରୁ କୁହାଯିବା ପରେ ଏହାକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ହୋଇଛି। ଏବଂ ଏ ଦୃଶ୍ୟ ହେଉଛି କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ର, ଯେଉଁଠାରେ ହକି ପ୍ରେମୀମାନେ ଭଙ୍ଗାରୁଜା କରିଛନ୍ତି ଟିକେଟ୍ ନ ମିଳିବାରୁ। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ବି ଜାରି ରହିଛି ବୋଲି ଯାହା ସୂଚନା ରହୁଛି। ତେବେ ଷ୍ଟାଡିୟମ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି। ଏହାକୁ ନେଇ ଲାଠି ମାଡ଼ କରିଥିବା ମଧ୍ୟ ସୂଚନା ମିଳୁଛି। କିଭଳି ଭାବରେ ଲୋକଙ୍କୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଲାଠି ମାଡ଼ ମଧ୍ୟ ପୋଲିସ କରିଥିଲା। ତଥାପି ଲୋକେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି। ବର୍ତ୍ତମାନ ବି ଚାପା ଉତ୍ତେଜନା ଲାଗି ରହିଛି। ଯେଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ହକି ବିଶ୍ୱକପ୍କୁ ନେଇ ସମସ୍ତଙ୍କୁ ଦେଖିବାର, ମ୍ୟାଚ୍ ଦେଖିବାର ସୁବିଧା ଦିଆଯିବା ସହିତ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବେ ସେଠାରେ ବସିବାର ସମସ୍ତ ସୁବିଧା ଯୋଗାଇ ଦିଆଯିବ ସେ ନେଇ ଚେଷ୍ଟା କରାଯାଉଥିବା ବେଳେ ଅନ୍ୟପଟରେ ଟିକେଟ୍ ନ ମିଳିବାକୁ ନେଇ ଏହି ଭଙ୍ଗାରୁଜା ପରିସ୍ଥିତି ଆଜି ସକାଳୁ ଦେଖିବାକୁ ମିଳିଛି। ତେବେ କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ର ଏ ଚିତ୍ର, କ'ଣ ଅଧିକ ସୂଚନା ରହୁଛି, କ'ଣ ବର୍ତ୍ତମାନର ସ୍ଥିତି ରହିଛି ଜାଣିବା ସିଧାସଳଖ ଆମ ସହିତ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି, ଯୋଡ଼ି ହୋଇଛନ୍ତି। ପ୍ରବୀର, ଯେଉଁଭଳି ଭାବରେ ଟିକେଟ୍ ନ ମିଳିବାକୁ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଥିଲା, ଭଙ୍ଗାରୁଜା ହୋଇଥିଲା ହକି ପ୍ରେମୀଙ୍କ ମଧ୍ୟରେ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଜଗମାୟା, କିଛି ସମୟ ପୂର୍ବରୁ ଆପଣ ଦେଖିବେ ଯେଉଁ ଭିଜୁଆଲ ଆପଣ ଦେଖିପାରୁଥିଲେ, ଯେତେବେଳେ ଉଦ୍ଘାଟନୀ ମ୍ୟାଚ୍ ର ଟିକେଟ୍ ନେବା ପାଇଁ ଯେଉଁ ଖେଳାପ୍ରେମୀ ଖେଳ କ୍ରୀଡ଼ାପ୍ରେମୀମାନେ ଆସିଥିଲେ ଏବଂ ଯେଉଁମାନେ ଦର୍ଶକମାନେ ଆସିଥିଲେ, ଗତକାଲି ରାତିଠାରୁ ସେମାନେ ଅପେକ୍ଷା କରିଥିଲେ, କିନ୍ତୁ ସେମାନଙ୍କୁ ଟିକଟ ମିଳିନଥିଲା ଏବଂ ଟିକଟ ମିଳିବା ପରିବର୍ତ୍ତେ ସେଠି ଲାଗିଥିଲା ନୋଟିସ୍ ଲାଗିଥିଲା ଯେ ଟିକେଟ୍ is not available. ତ ଏବେ ଯଦି ମୁଁ କହିବି ତେବେ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଘଣ୍ଟାଏ ପୂର୍ବରୁ ଯାହା ଦେଖାଯାଇଥିଲା ଉତ୍ତେଜନା ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି। ବର୍ତ୍ତମାନ ପୋଲିସ ମଧ୍ୟ ବର୍ତ୍ତମାନ ଜଗିଛନ୍ତି ଏବଂ ଯଦିଓ ଆପଣ ଦେଖିବେ କଳିଙ୍ଗ ଷ୍ଟାଡିୟମର ଯେଉଁ ଗେଟ୍ ବର୍ତ୍ତମାନ ତାଲା ପକାଇ ଦିଆଯାଇଛି ଏବଂ ନୋଟିସ୍ ବାହାରିଛି। ଅନ୍ୟପଟେ ଆପଣ ଦେଖିବେ ଅଲଗା ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି, ଯେଉଁ ୱାର୍ଲଡ କପ୍ ପାଇଁ ଯେଉଁ ଅଲଗା ଯେଉଁ ମ୍ୟାଚ୍ ହେବ, ସେଇ ମ୍ୟାଚ୍ ପାଇଁ ଆପଣ ଦେଖିବେ ବର୍ତ୍ତମାନ ଟିକଟ ବିକ୍ରି ମଧ୍ୟ ଆରମ୍ଭ ହୋଇସାରିଛି। ଯଦିଓ ଉଦ୍ଘାଟନୀ ମ୍ୟାଚ୍ ପାଇଁ ବର୍ତ୍ତମାନ ଟିକଟ ଆଉ ନାହିଁ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସାଧାରଣ ଯେଉଁ ମ୍ୟାଚ୍ ହେବ, ଅଲଗା ଯେଉଁ ମ୍ୟାଚ୍ ହେବ, ଅଲଗା ମ୍ୟାଚ୍ ପାଇଁ ବର୍ତ୍ତମାନ ଟିକଟ ବର୍ତ୍ତମାନ ବିକ୍ରି ଆରମ୍ଭ ହୋଇଛି। ଦେଖନ୍ତୁ ଦର୍ଶକ ଭିତରେ କିଭଳି ଭାବେ ଖଚାଖଚ ଭିଡ଼ ରହିଛି ଟିକଟ ନେବା ପାଇଁ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଆଉ ଉଦ୍ଘାଟନୀ ମ୍ୟାଚ୍ ଟିକଟ ମିଳିଲା କି ଆପଣଙ୍କୁ?
ନା ସାର୍, ମିଳିନାହିଁ।
ଏବେ କୋଉ ମ୍ୟାଚ୍ ପାଇଁ ଆପଣ ଟିକଟ ନେବା ପାଇଁ ଅପେକ୍ଷା କରୁଛନ୍ତି?
ଇନାଗୁରେସନ୍ ପାଇଁ।
ଆଜ୍ଞା, କ'ଣ କହୁଛନ୍ତି, ଇନାଗୁରେସନ ଟିକଟ ମିଳିବ ନା ନାହିଁ କହୁଛନ୍ତି?
ଜଣା ନାହିଁ, ଏବେ ଯାଏଁ ତ କିଛି ଖୋଲା ନାହିଁ, କିଛି ନାହିଁ।
ଦେଖନ୍ତୁ,
ଆଗରୁ ଡିକ୍ଲେୟାର କରିଛନ୍ତି, ଶୁଣ, ଆଗରୁ ଡିକ୍ଲେୟାର କରିଛନ୍ତି 15 ତାରିଖରେ ମିଳିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ମିଳିବ ନାହିଁ ବୋଲିକି ଏବେ ଡିକ୍ଲେୟାର କରୁଛନ୍ତି ଯେ ନାହିଁ, ଟିକେଟ୍ ଆଭେଲେବୁଲ୍ ନାହିଁ ବୋଲି।
ଏବେ ଆପଣ କାହାକୁ ଅପେକ୍ଷା କରୁଛନ୍ତି, କୋଉ ଟିକଟ ପାଇଁ ଅପେକ୍ଷା କରୁଛନ୍ତି?
ତଥାପି ଆମେ ଆଶା ରଖିଛୁ ଟିକେଟ୍ ମିଳିବ, କିନ୍ତୁ ଆମକୁ କିଛି ଜବାବ ଦରକାର।
ମ୍ୟାଡ଼ାମ, ଆପଣ କୋଉଠି ଆସିଥିଲେ? ଆଉ ଉଦ୍ଘାଟନୀ ମ୍ୟାଚ୍ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି ଆପଣ?
ଆମେ ଦେଖିବା ପାଇଁ ବହୁତ ଇଚ୍ଛା, କାହିଁକି ଏଇଠି ଯେହେତୁ ଆମର ହେଉଛି ଭୁବନେଶ୍ୱରରେ, ଓଡ଼ିଶାର ଲୋକ ଆମେ, ଏଇଠି ଭୁବନେଶ୍ୱରରେ ହେଉଛି, ତେଣୁ ଆମେ ଦେଖିବା ପାଇଁ ହକି ବହୁତ ଇଚ୍ଛା ଆମର।
ନିଶ୍ଚିତ ଭାବେ ଯେହେତୁ ଓଡ଼ିଶାରେ ହେଉଛି, ଓଡ଼ିଶା ରେ ହେଉଛି, ତ ଓଡ଼ିଆ ଲୋକ କିଭଳି ଦେଖି ନ ପାରିବେ? ଅନ୍ୟପଟେ ଆପଣ ଦେଖିବେ ଉଦ୍ଘାଟନୀ ମ୍ୟାଚ୍ରେ ଶାହରୁଖ ଖାନ ଆସୁଛନ୍ତି, ବଲିଉଡ ଷ୍ଟାର ଶାହରୁଖ ଖାନ ଆସୁଛନ୍ତି। ଶାହରୁଖ ଖାନଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଯେଉଁମାନେ ଅଛନ୍ତି ଶାହରୁଖ ଖାନଙ୍କ ପ୍ରେମୀ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଉ ଟିକଟ ମିଳିଲା କି ଆପଣଙ୍କୁ?
ଆଜ୍ଞା, ଟିକେଟ୍ ମିଳିବ କ'ଣ ଦୁଃଖର ବିଷୟ। ଆମମାନେ ଏତେ ଦିନ ହେଲା ମାନେ ଶୁଣିଲା ପରେ ଆଜି ରାତିରୁ ଆସି ଏଠାରେ ମାନେ ଯେମିତିକି ଗୋଟେ ସବୁ କାମ ଧନ୍ଦା ଛାଡ଼ି ବହୁତ ହଜାର ହଜାର ଦର୍ଶକ ପ୍ରେମୀ ଓଡ଼ିଆବାସୀ, ଓଡ଼ିଶାବାସୀ, ଓଡ଼ିଆ ଆମର ଓଡ଼ିଶାରେ ଏ ଖେଳ ହେଉଛି ୱାର୍ଲଡ କପ୍, ଯେଉଁଟା 3 ମାସ ହେଲା ସରକାର ଆଜି ଏତେ ବଡ଼ ପ୍ରୋଗ୍ରାମ ଆମ ଏଠି କଲେ, ଯେଥିପାଇଁ କି
ଟିକଟ ମିଳିଲାନି, ଟିକଟ ଗଲା କୁଆଡ଼େ ଆଜ୍ଞା?
ଟିକେଟ୍ ଆଜ୍ଞା ଆମେ ଯେତିକି ଜାଣିଛୁ କି 12,000 15,000 ଟିକେଟ୍ ଓଡ଼ିଶାବାସୀଙ୍କୁ ଓଡ଼ିଆବାସୀ ଦେଖିବା ପାଇଁ କଳିଙ୍ଗ ଷ୍ଟାଡିୟମରେ ଦିଆଯିବ। ତେଣୁ ଡିକ୍ଲାରେସନ୍ ହେଇଛି, ପେପର ଫ୍ଲାସ୍ ହେଇଛି, ମିଡ଼ିଆ ଫ୍ଲାସ୍ ହେଇଛି, 500 ରୁପିଜ୍ ପର ଟିକେଟ୍ରେ ବି ମେନସନ୍ କରାହେଇଛି।
ନିଶ୍ଚିତ ଭାବରେ ଡିକ୍ଲେୟାର କରାଯାଇଥିବା ହିସାବରେ ମିଳିନଥିବାରୁ ବର୍ତ୍ତମାନ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳୁଛି ହକି ପ୍ରେମୀଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ସମସ୍ତ ସୂଚନା ପାଇଁ ପ୍ରବୀର ଧନ୍ୟବାଦ। ଅନ୍ୟାନ୍ୟ ଖବରକୁ ଆସିବା। ଓଲିଉଡରେ ହାଇ ଭୋଲ୍ଟେଜ ଡ୍ରାମା, ଓଡ଼ିଆ ଫିଲ୍ମ ଅଡିଓ ରିଲିଜ ବେଳେ ହଙ୍ଗାମା, ଷ୍ଟେଜ୍ରେ ନିର୍ଦ୍ଦେଶକ ଓ ହିରୋଇନ ହାତାହାତି। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଚାଲିଲା ଗାଳିଗୁଲଜ ଓ ମାରପିଟ। ଦେଖନ୍ତୁ ସେହି ଦୃଶ୍ୟକୁ, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଏବେ ଅଡିଓ ରିଲିଜ ବେଳେ କେମିତି ସୃଷ୍ଟି ହୋଇଛି ଅପ୍ରୀତିକରୀ ପରିସ୍ଥିତି ଦେଖନ୍ତୁ, କେମିତି ହାତାହାତି ହେଉଛନ୍ତି ଫିଲ୍ମର ନିର୍ଦ୍ଦେଶକ ଏବଂ ହିରୋଇନ। ଭୁବନେଶ୍ୱରରେ ଏକ ହୋଟେଲରେ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ହେଉଥିଲା ଅଡିଓ ରିଲିଜ। ଠିକ୍ ଏହି ସମୟରେ ହଠାତ୍ ନିର୍ଦ୍ଦେଶକ ଦିଲୀପ ପଣ୍ଡା ଏବଂ ଫିଲ୍ମର ହିରୋଇନ ଏଲସାଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ପରିସ୍ଥିତି ଅଣାୟତ୍ତ ହୋଇଗଲା। ଅଭିନେତ୍ରୀ ଜଣକ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଗଲା। ଉପସ୍ଥିତ କ୍ରିଉ ମେମ୍ବର ଉଭୟଙ୍କୁ ଛଡ଼ାଛଡ଼ି କରିଥିଲେ। ବେଶ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଗଣ୍ଡଗୋଳର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏଭଳି ଘଟଣା ଓଲିଉଡର ଇଣ୍ଡଷ୍ଟ୍ରିର ଛବିରେ କଳଙ୍କ ଲଗାଇଛି।
आज हम खुलासा करेंगे। इतना दिन चुप था, क्या प्रॉब्लम हुआ था? है चंद्र बाबू है क्यों अच्छा है, कौन है, क्यों तुम उसको नाम लिया, क्यों दिलीप पांडा का नाम क्यों नहीं लिया? आज तू बोल दे, आज तू बोल दे, आज तू बोल दे।
नहीं नहीं नहीं, I am not your property.
Our property नहीं, तू ऑल ओडिशा प्रॉपर्टी है।
वो उड़ीसा का ऑडियंस है, मैं उनकी प्रॉपर्टी हूँ। हाँ, please please, no no no, नहीं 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 नहीं,
Don't touch, don't touch, don't touch my daughter. Don't touch my daughter, Mr. Dilip Panda. Don't touch my daughter. Don't touch my daughter. Dilip Panda. Don't touch my daughter. मैं FIR करेंगे आपका नाम में, मैं FIR करेंगे आपका नाम में, मैं FIR करेंगे आपका नाम में। बाहर से हीरोइन लेकर आप ये क्यों कर रहे हैं?
Lost it! No, wait, I have lost it!
आज मैं दिलीप पांडे का बुका सब उतार देंगे आज। प्लीज प्लीज, ये आदमी है वो दिलीप पांडा।
बंद कर इसे, मत करो कोई Audio.
What is this? क्या क्या?
नहीं, no! Don't touch me! Don't touch me! Don't touch me! Elsa, please, please, Elsa, please, please, Elsa,
Please, please, ma, please,
How dare you talk to us like that?
Beti, please,
Dilip Panda मुझे धकेल रहा है। How dare he? तो अपने घर पे जाके जिसके साथ है उसको ढकेले, मुझे नहीं।
नहीं, please.
How dare you touch me? How dare you shout at me? And how dare Monty shout at my me?
ହଠାତ୍ ସେ ଯେତେବେଳେ ତାଙ୍କୁ ଡକା ହେଲା, ମୁଁ ପ୍ରିଜାଇଡ୍ କରୁଥିଲି ମିଟିଂରେ, ଆମେ ନାୟିକାଙ୍କୁ ଡାକିଲୁ। ନାୟିକା ସେଠି କ୍ରେଡିଟ୍ ଦେଲେ ଅନ୍ୟ ଜଣେ ବାହାର ନିର୍ଦ୍ଦେଶକ ଆଉ ଜଣେ ଏଡିଟରଙ୍କ ନାଁ କହିଲେ, ତେଣୁ ସେମାନଙ୍କ ପ୍ରତି ମୁଁ ଅପ୍ଲାଇ। ସେଠୁ ଡାଇରେକ୍ଟର ଉଠିଗଲେ, କହିଲେ ମୁଁ ତତେ ହିରୋଇନ ନେଲି, ତୁ ମୋ ନାଁ କହିଲି। ସେଇଠୁ ସୂତ୍ରପାତ ହେଲା ଏବଂ ହଠାତ୍ ନାୟିକା କହିଲେ ମୋତେ ତମେ ଟର୍ଚର କରିଛ 42 ଦିନ ସୁଟିଂ, 42 ଦିନ ସୁଟିଂ କରି ସୁଟିଂରେ ଗୋଟେ ଟର୍ଚର କଲେ ନାୟିକାକୁ ଡାଇରେକ୍ଟର। ଏକଥା ପ୍ରଡ୍ୟୁସର ଜାଣିପାରିଲେନି, କୌଣସି ଆର୍ଟିଷ୍ଟ ଜାଣିପାରିଲେନି, କେହି ଜାଣିପାରିଲେ କେମିତି? ଏଇଟା ଗୋଟେ ଶସ୍ତା ଲୋକପ୍ରିୟତା ପାଇଁ ସେ ହିରୋଇନ କଲେ, ଏଇଟା ଗୋଟେ ଚାଲ। ଏହା କାରଣ ଯୋଉମାନେ ଦିଲୀପ ପଣ୍ଡାଙ୍କ ସମ୍ପର୍କରେ ଜାଣିଛନ୍ତି ସେ ଭାରି ପର୍ଟିକୁଲାର, ତାଙ୍କର ଏଭଳି ଦୋଷ କୌଣସି ନାହିଁ। ଏବଂ ଗୋଟିଏ କଥା ହେଲା ଯେ ଏଇଟା ଗୋଟେ ସେ କାହାଣୀରେ ଆମେ ଆବଶ୍ୟକତା ଦୃଷ୍ଟିରୁ ଆଉ ସେକେଣ୍ଡ ହିରୋଇନଙ୍କର କ୍ୟାରେକ୍ଟର ଟିକେ ଡେଭଲପ କରାଯାଇଛି। ଇଏ ଗୋଟେ ଆତଙ୍କିତ ହେଇଯାଇଛନ୍ତି ଯେ ତାଙ୍କ ଗୀତ କଟା, କୌଣସି ଗୀତ କଟି ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସିନେ ସମୀକ୍ଷକ ଦିଲୀପ ହାଲି, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଏକ ଓଲିଉଡରେ ସୃଷ୍ଟି ହୋଇଛି, ଏଭଳି ସିଚୁଏସନ, ଏଭଳି ପରିସ୍ଥିତି ଫିଲ୍ମ ରିଲିଜ ଉପରେ କିଭଳି ପ୍ରଭାବ ପକାଇବ ଆପଣ କହିବେ?
ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କାରଣ ଅତୀତରେ ଏଇଭଳିଆ କାଷ୍ଟିଂ କାଉଚର କଥା ଓଡ଼ିଆ ସିନେମାରେ ବି ହେଇଥିଲା। କିନ୍ତୁ ସେଠି ଯୋଉ ପ୍ରକାର ଅଭିନେତ୍ରୀ ପ୍ରତି ନିର୍ଦ୍ଦେଶକଙ୍କର ଯୋଉ ଆଚରଣ ବି ହେଲା, ତାହା ଅତ୍ୟନ୍ତ ମାନେ ମର୍ମସ୍ପର୍ଶୀ ଘଟଣା। ଆଉ ଦ୍ୱିତୀୟରେ ଗୋଟେ ଅଭିନେତ୍ରୀ ପ୍ରତି ଗୋଟେ ନିର୍ଦ୍ଦେଶକର ଗୋଟେ କର୍ତ୍ତବ୍ୟ ରହିବା ଉଚିତ। କିଏ କଣ ମନ୍ତବ୍ୟ ଦେଲା, ତାକୁ ହଠାତ୍ ରିଆକ୍ସନ ହୋଇକି ରିଆକ୍ଟ ହେଇକି ତାଙ୍କ ବିରୁଦ୍ଧରେ ତାଙ୍କୁ ଉପରେ କୌଣସି ପ୍ରକାର ଆଘାତ ଦେବା ଉଚିତ ନୁହେଁ। ଯଦି ବା ଘଟଣାଟା ଘଟିଛି, ସେଥିପ୍ରତି ସେ ସମସ୍ତେ ସଚେତନ ହେବା ଉଚିତ। ଅଭିନେତ୍ରୀ ମାନେ ଯୋଉମାନେ ବି ରିଅଲ କାମ କରୁଛନ୍ତି, ସେମାନେ ମଧ୍ୟ ନିର୍ଦ୍ଦେଶକ ପ୍ରଯୋଜକଙ୍କ ପ୍ରତି ନିଜର କର୍ତ୍ତବ୍ୟ ସରିଲେ ତାଙ୍କର ନିଜର ସଚେତନତା ଆଉ ସଂଯମତା ରକ୍ଷା କରି ନିଜକୁ ନିଜ କାର୍ଯ୍ୟରେ ନିୟୋଜିତ କରିବା ଦରକାର। ଓଡ଼ିଶାରେ ଏମିତି ବି କିଛି ବାହାର ଅଣ ଓଡ଼ିଆ ନାୟିକା ମାନେ।
ବହୁତ ବହୁତ ଧନ୍ୟବାଦ। ଦିଲୀପ ହାଲି ଥିଲେ ସିନେ ସମୀକ୍ଷକ, ତାଙ୍କ ମତାମତ ରଖୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ଏକ ବିଜେପି ସାମ୍ବାଦିକ ସମ୍ମିଳନୀ ଚାଲିଛି, ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ତାଙ୍କର ଏ ଦୁଃସାହସିକ ପଦକ୍ଷେପ ପାଇଁ। କିନ୍ତୁ ମୁଁ ଆଜି ତାଙ୍କୁ ଆର୍ତ୍ତ ନିବେଦନ କରୁଛି ଓଡ଼ିଶାବାସୀଙ୍କ ତରଫରୁ, ସେ ସାମ୍ବାଦିକ ବନ୍ଧୁ ଯେଉଁ ଅପରାଧରେ ଅଭିଯୁକ୍ତ, ଆପଣ ତାଠାରୁ ବଡ଼ ଅପରାଧରେ ଅଭିଯୁକ୍ତ ଓଡ଼ିଶାରେ। ସେ 295A ଧାରାରେ ଆକ୍ୟୁଜ୍ଡ, ଆପଣ ହେଉଛନ୍ତି ଉଭୟ ଧାର୍ମିକ ଏବଂ ଅର୍ଥନୀତିକ ଅପରାଧରେ ବଡ଼ ଷଡ଼ଯନ୍ତ୍ରକାରୀ। ଆପଣଙ୍କ ବିରୁଦ୍ଧରେ ଠକେଇ ଲାଗିବ, ଅର୍ଥ ତୋଷରପାତ ଲାଗିବ ଏବଂ ଏ ଯେଉଁ ଅର୍ଥ ତୋଷରପାତର ଅଭିଯୋଗ, ଏଇଟା ମଣିଷ ମଣିଷ ଠାରୁ ନୁହେଁ, ଏଇଟା ମଣିଷ ଦେବତା ଠାରୁ ଅର୍ଥ ତୋଷରପାତର ଅଭିଯୋଗ। ଏ ଅଭିଯୋଗ ବୋଧେ ଭାରତବର୍ଷରେ ବିରଳ। ଆମେ ଜାଣିଛୁ ଆପଣ ଆସନ୍ତାକାଲି କି 2-4 ଦିନ ଭିତରେ ଧୋବଧାଉଳିଆ ହେଇ ନିଜ ଦେହରୁ ମଳି ଛଡ଼େଇବା ପାଇଁ ଗୋଟେ କମିଶନର ବାହାବା ନେଇପାରନ୍ତି। ଅତୀତରେ ଏଇଭଳି ଆଚରଣ ଆପଣ ଦେଖେଇଛନ୍ତି। ବିପି ଦାସ କମିଶନ ବସେଇଥିଲେ, ଜଷ୍ଟିସ୍ ରଘୁବୀର ଦାସ କମିଶନ ବସେଇଛନ୍ତି ଚାବି ଖୋଜିବା ପାଇଁ। ଜୁନ୍ ମାସରୁ ଅକ୍ଟୋବର ହେଲା, ଚାବି କେବେ ମିଳିବ ପ୍ରଭୁ ଜଗନ୍ନାଥକୁ ହିଁ ଜଣା। ତା ପୂର୍ବରୁ ଆପଣଙ୍କର ଜିଲ୍ଲାପାଳ ଗୋଟେ ଡୁପ୍ଲିକେଟ୍ ଚାବି ଦେଖେଇଥିଲେ। ବନ୍ଧୁଗଣ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ନବୀନ ବାବୁଙ୍କର ଆସ୍ପର୍ଦ୍ଧାକୁ, ତାଙ୍କର ଔଦ୍ଧତ୍ୟକୁ ଏ ଜାତି ଯେଉଁ ଠାକୁରଙ୍କୁ ନେଇ ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି, ଯେଉଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଜାତି ଆଜି ବିଶ୍ୱ ଦରବାରରେ ଗର୍ବିତ, ଯେଉଁ ଠାକୁର ପ୍ରତ୍ୟେକ ଓଡ଼ିଆ ପରିବାରର କୋଠ ଦିଅଁ, ତାଙ୍କର ଧାର୍ମିକ ଅନୁଷ୍ଠାନ ସହିତ ନବୀନ ବାବୁ ଖେଳିବାକୁ ବି ପଛଉନାହାନ୍ତି। ଜଣେ ବୟୋଜ୍ୟେଷ୍ଠ ବିଶ୍ୱକର୍ମା, ଯିଏକି ବିଗ୍ରହ ତିଆରି କରିବାରେ ପ୍ରମୁଖ ଭୂମିକା ନେଇଥାନ୍ତି, ତାଙ୍କର ମୁଖ୍ୟ ବିଶ୍ୱକର୍ମା କୃଷ୍ଣ ମହାରଣା ବୟାନ ଯଦି ଆପଣ ଅନୁଧ୍ୟାନ କରିବେ, ସାଂଘାତିକ ଅଭିଯୋଗ ଆଣିଛନ୍ତି ଇଏ ବିଶ୍ୱକର୍ମା ଜଣକ, ଦାରୁରେ ଡିଲ୍। ଆପଣ ଦେଖିବେ କାଲି ତାଙ୍କର ବକ୍ତବ୍ୟକୁ, ପ୍ରାୟ 70ରୁ 80 ବର୍ଷୀୟ ଜଣେ ବୃଦ୍ଧ ସେବାୟତ, ଅନେକ ଦିନ ଧରି ଜଗନ୍ନାଥ ସଂସ୍କୃତିର ପରମ୍ପରା ସହିତ ଯିଏ ଜଡ଼ିତ, ଯିଏ ରଥ ତିଆରି କରନ୍ତି, ଯିଏ ବିଗ୍ରହ ତିଆରି କରନ୍ତି, ଯେଉଁ ବିଗ୍ରହ ଦର୍ଶନ ପାଇଁ ଭାରତବର୍ଷର କୋଟି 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 ଭକ୍ତ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଧାଇଁ ଆସନ୍ତି ଭାବ ଆଉ ଭାବନା ସଂଯୋଗ କରିବା ପାଇଁ, ଆପଣ ତା ସହିତ ଆଜି ଖେଳିଛନ୍ତି। ସ୍ପଷ୍ଟ ଭାବରେ ସିଏ କାଲି କହୁଥାନ୍ତି ଯେ ଏ ଦାରୁରେ ପାଇବା ପାଇଁ ମାଲ କାରବାର କରାଯାଇଛି, ଆପଣ ପଇସା ଦିଅନ୍ତୁ, ଆପଣଙ୍କ ବାଡ଼ିରୁ ବି ଦାରୁ ମିଳିବ। ବନ୍ଧୁଗଣ, ତାକୁ ଦୁଇଟି ଦିଗରୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଚାହୁଁଛି। କୃଷ୍ଣ ମହାରଣାଙ୍କ ଅଭିଯୋଗ ଏକ ସାଂଘାତିକ ଅର୍ଥନୀତିକ ଅପରାଧର ଅଭିଯୋଗ। ସେ ଅଭିଯୋଗ ଜଗନ୍ନାଥଙ୍କ ଦାରୁ କିଣାରେ। ଆପଣ ଦେଖନ୍ତୁ କେତେ ସାଂଘାତିକ ଏ ଅଭିଯୋଗ। ଯଦି କୃଷ୍ଣ ମହାରଣାଙ୍କର ଏ ଅଭିଯୋଗ ଆଜି ଉଠିଛି, ତା ଦୁଇଟି କଥା ସର୍ବସାଧାରଣରେ ପ୍ରକାଶ କରୁଛି। ଗୋଟେ ହେଉଛି